ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡାଜୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଜିନୁ ପଣ୍ଡା। ତ ଆଜି ସକାଳୁ ପୁଣି ମୁଁ ବାହାରି ପଡ଼ିଛି ଅଫିସ୍ ଯିବାକୁ। ଚାଲନ୍ତୁ ଯିବା ମୋ ସହିତ ଅଫିସ୍। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଫାଷ୍ଟ କ'ଣ ଆଜି ରୋଷେଇ କରିଛି, କ'ଣ ଖାଇକି ଯାଉଛି ଅଫିସ୍, ସେଇଟା ଦେଖେଇବି। ତାପରେ ବାକି ତ ଅଫିସ୍ ଗଲେ ଦେଖା ଦେଖି ହେବା, ଆଉ କ'ଣ ଅଛି ନା। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏଁ ରୁହନ୍ତୁ, ଜାଣିପାରିବେ ଆଜିର ଦିନଟି କେମିତି କ'ଣ କଟିଲା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବ୍ଲଗ୍।
ତ ମୁଁ ଆଜି କରିଥିଲି ଭାତ ଆଉ ଟିକେ ଶାଗ, ଟିକେ ଭଜା କରିଥିଲି, ଝୁଲଣ ଆଳୁ, ଆମ୍ବ। ଆଉ ଏଠି ମୋର ଆଜ୍ ୟୁଜୁଆଲ୍ ଯେମିତି ଆପଣମାନେ ଜାଣିଛନ୍ତି କି ମୁଁ ଟିକେ ଦଳା ଚକଟା ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ଟମାଟୋ, ରସୁଣ, ଲଙ୍କା ଟିକେ ଚକଟା ଚକଟି କରିଥିଲି। ତାପରେ ଖାଇଦେଲି। ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲି ଅଫିସ୍ ପାଇଁ। ଆଉ ଦେଖିପାରୁଥିବେ ଆକାଶରେ କେତେ ଜୋରସେ ବର୍ଷା ମାନେ ଘୋଟିକି ରହିଛି। କେଉଁ ଟାଇମ୍ରେ ମାନେ ସଡ଼ନ୍ ଗାଜିଦେବ, ତାର କିଛି ଠିକ୍ ଠିକଣା ନାହିଁ। ଆଉ ତାପରେ ମୁଁ ବି ରେନକୋଟ୍ ଆଣିଥିଲେ କ'ଣ ହେବ, ମାନେ ବର୍ଷା ଯେମିତି ହେଉଛି, ଟିକେ ଟିକେ କେତେବେଳେ ହେଉଛି, କେତେବେଳେ ବନ୍ଦ ହେଇଯାଉଛି। ମାନେ ସେଇଥିରେ ତୁ ଭାବିବୁ ଅଳ୍ପ ହେଉଛି, ମୁଁ ପଳେଇବି, ବାସ୍ ତୁ ସେଥିରେ ଓଦା ହେଇକି ଯାଇକି ଅଫିସରେ ପହଞ୍ଚି ଯାଇଥିବୁ। ଯାହା ହଉ, ଫାଇନାଲ୍ ଯାଇକି ଅଫିସରେ ତ ପହଞ୍ଚିଗଲି। ପହଞ୍ଚିବା ପରେ ତାପରେ କିଛି ସମୟ ପରେ ବର୍ଷା ଯେହେତୁ ହେଉଥିଲା, ବଢ଼ିଆ ପାଗ ବି ଦେଇଛି, ଆପଣମାନେ ଜାଣିଛନ୍ତି, ତ ଚା ଟିକେ ପିଇବା ପାଇଁ ବାହାରକୁ ପଳେଇ ଆସିଥିଲି। ତାପରେ ଚା ଟିକେ ପିଇ ସାରିବା ପରେ ଛିଡ଼ା ହେଇଥିଲି ଯେଉଁଠି ଚା ପିଇବାକୁ, ସେଇଠି ଦେଖିଲି କି ମାନେ ଗାଡ଼ି ଗୁଡ଼ା ସବୁ ବନ୍ଦ ହେଇଯାଇଥିଲା କିଛି ସମୟ ପାଇଁ, ମାନେ 2-3 ମିନିଟ୍ ପାଇଁ ଏମିତି ବନ୍ଦ ଥିଲା ଗାଡ଼ି ସବୁ। ଆଉ ତାପରେ କିଏ ଜଣେ ମେ ବି ଆସିବାର ଥିଲା କି କ'ଣ ଥିଲା, ମୁଁ ଜାଣିନି। ତ ତାପରେ ପୁଣି ସେମାନେ ଗଲା ପରେ ପୁଣି ଗାଡ଼ି ଗୁଡ଼ା ତାଙ୍କର ଷ୍ଟାର୍ଟ ହେଇଗଲା। ତାପରେ ମୁଁ ମୋର ଅଫିସରେ ଯାହା କାମ ଥିଲା ସାରି ସୁରାକି ଯାଇକି ପହଞ୍ଚି ଯାଇଥିଲି କେଉଁଠି ନା ଶହୀଦନଗରରେ। ଆଉ ମୋତେ ଜୋରସେ ଭୋକ ଲାଗୁଥିଲା ଆଉ ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଥିଲା, ତ ଯାଇକି ପହଞ୍ଚି ଯାଇଥିଲି ସେଇଠି। ତ ସେଠି ଆପଣମାନେ ଜାଣିଛନ୍ତି, ଯେଉଁଟା ଆମର ଗ୍ରାଜୁଏଟ୍ ଗୁପଚୁପ୍ ଯେଉଁଟା ରହୁଛି ଶହୀଦନଗରରେ, ତ ସେଇଟାକୁ ଖାଇବା ପାଇଁ ଯାଇକି ପହଞ୍ଚି ଯାଇଥିଲି। ଆଉ ତାଙ୍କୁ ଟିକେ କହିଲି କି ଦହି ଗୁପଚୁପ୍ ଦେବାକୁ, ତ ସିଏ ସେଇଠି ତାଙ୍କର ପ୍ରିପାରେସନ୍ ଚଲେଇଲେ। ଆଉ ସେ କରିସାରିବା ପରେ ମୋତେ ମୋ ହାତକୁ ବଢ଼େଇ ଦେଇଥିଲେ। ଯାଇକି ମୁଁ ବି ପୁରା ଖାଇବାରେ ବ୍ୟସ୍ତ, କାହିଁକିନା ମୋତେ ଜୋରସେ ଭୋକ ଲାଗିଥିଲା, ମୁଁ କହୁଛି। ତ ତାପରେ ସେଇଠି ଯେଉଁ ଭେରାଇଟି ପ୍ରକାର ପାଣି ଥିଲା, ତା ଭିତରୁ ଖଟା ମିଠା ପାଣି ଯେଉଁଟା ଥିଲା, ସେଇଟା ସେଠି ତାଙ୍କର ଚାଲୁନଥିଲା। ତ ଯାହା ହଉ, ଯାହା ଯେମିତି କରିକି ଖାଇକି ପଳେଇ ଆସିଲି କେଉଁଠିକି ନା ଖାଇସାରିବା ପରେ ସିଧା ଆସିକି ପହଞ୍ଚିଗଲି V2ରେ, ମାନେ ରସୁଲଗଡ଼ରେ ଯେଉଁଟା ଆମର ରହିଛି। ତ ସେଇଠି ମୋତେ କିଛି ଜିନିଷ ଆଣିବାର ଥିଲା, ତ ସେଥିପାଇଁ ଯାଇକି ପହଞ୍ଚିଗଲି। ତ ଚାଲନ୍ତୁ, V2ଟା ଆପଣମାନଙ୍କୁ ଦେଖାଉଛି। ତାପରେ ଏଇଟା ଥିଲା ଏଣ୍ଟ୍ରି। ଏଣ୍ଟ୍ରି କଲା ପରେ ଆପଣମାନଙ୍କୁ ଯେଉଁଟାକି ଫାଷ୍ଟରୁ ହିଁ ମିଳିଯିବ, ରହୁଛି ଆପଣଙ୍କର ଜେଣ୍ଟସ୍ ସେକ୍ସନରେ ସବୁ ଟି ସାର୍ଟ ହଉ, ସର୍ଟସ୍ ହଉ, ଲଙ୍ଗ୍ ସବୁ, ମାନେ ଯେଉଁଟା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଏସବୁ। ତାପରେ ଫାଷ୍ଟରୁ ଏଣ୍ଟ୍ରି କରୁ କରୁକା ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଛତା ଫତା, ଏଇ ଯେଉଁ ବଡି ଲୋସନ୍ ହେରିକା ଆଉ ବଡି ସ୍ପ୍ରେ, ଏସବୁ ଜିନିଷ ବି ଆପଣଙ୍କୁ ଛୋଟ ମୋଟ ଜିନିଷ ମିଳିଯିବ ହେଲା। ତ ଫାଷ୍ଟ ମାନେ ଆପଣ ଯେତେବେଳେ ଯିବେ, ଗ୍ରାଉଣ୍ଡ ଫ୍ଲୋରଟା ହିଁ କେବଳ ଜେଣ୍ଟସ୍ ସେକ୍ସନ୍। ତ ଜେଣ୍ଟସ୍ ସେକ୍ସନ୍ରେ ମୋତେ କିଛି କାମ ନାହିଁ, ତ ଗଲି କେଉଁଠିକି, ସିଧା ଚାଲି ଚାଲି ପଳେଇଲି ଉପରକୁ, ମାନେ ଫାଷ୍ଟ ଫ୍ଲୋରକୁ, ଯେଉଁଠି ଆପଣଙ୍କର ରହିଛି ମାନେ ଲେଡ଼ିଜ୍ ସେକ୍ସନ୍, ଯେଉଁଠିକି ଆପଣମାନେ ଫାଷ୍ଟରୁ ଏଣ୍ଟ୍ରି କରୁ କରୁ ହିଁ ଆପଣଙ୍କୁ ପ୍ଲାଜୋ ସେଟ୍ ସବୁ ମିଳିଯିବ। ପ୍ଲାଜୋ ସେଟ୍, ଏଇ ଯେଉଁ ପ୍ଲାଜୋ ସେଟ୍ଟା ମୁଁ ଦେଖୁଥିଲି, ତାର ପ୍ରାଇସ୍ ଥିଲା 825 ଟଙ୍କା। ବାକି ପ୍ୟାଣ୍ଟ ସହିତ ଉପରଟା ଥିଲା, ଆଉ ମେ ବି ତା ଭିତରେ ଚୁନି ଥିଲା, ମୁଁ ତ ଦେଖିପାରିଲିନି। ତାପରେ ଗୋଟେ ହ୍ୱାଇଟ୍ କଲର୍ଟା ଦେଖୁଥିଲି, ତାର ବି ପ୍ରାଇସ୍ ସେମିତି 900 ଏମିତି କ'ଣ ପାଖାପାଖି ଥିଲା। ତ ଏଇଟା ପୁରା ଥିଲା ଆପଣଙ୍କର ପ୍ଲାଜୋ ସେଟ୍ ସେକ୍ସନ୍ଟା। ତାପରେ ଆପଣମାନେ ଯେଉଁ ଯିବେ, ସେପଟେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବ କିଡ଼୍ ସେକ୍ସନ୍। ତାପରେ ଆପଣମାନେ ପାଇଯିବେ ସେ ଯେଉଁ ସାମ୍ନାରେ ଦେଖୁଛନ୍ତି, ସେଗୁଡ଼ା ପୁରା ମାନେ ନର୍ମାଲ୍ କୁର୍ତ୍ତୀ ଗୁଡ଼ା, ଯେଉଁଥିରେ କି ପ୍ୟାଣ୍ଟ ଫ୍ୟାଣ୍ଟ ନଥିବ, ଓନ୍ଲି କୁର୍ତ୍ତୀ ଗୁଡ଼ା। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଠି ହେଉଛି ଆପଣଙ୍କୁ ଲେଡ଼ିଜ୍ଙ୍କର ଟି ସାର୍ଟ, ସାର୍ଟ, ମାନେ ଡେଲି ୟୁଜ୍ ପ୍ୟାଣ୍ଟ ଆଉ ଅଫିସିଆଲ ପ୍ୟାଣ୍ଟ ଏଇସବୁ ବି ମିଳିଯିବ। ତାପରେ ଆଗକୁ ଗଲେ ଆପଣମାନେ ଦେଖିପାରୁଥିବେ, ମାନେ ଜିନ୍ସ ପ୍ୟାଣ୍ଟ ଏଇସବୁ ବି ଆପଣଙ୍କୁ ସେଠି ଆଭେଲେବୁଲ୍ ରହିବ ଆଉ ଆଫୋର୍ଡେବଲ୍ ପ୍ରାଇସ୍ ରହିଛି ସେଇଠି, ଭଲ ବି ରହିଛି। ତାପରେ ତାଙ୍କର କ'ଣ ଏବେ ପୁରା ଅଫର୍ ଫଫର୍ ବି ଚାଲିଛି, 70%, 50% ଏଭଳିଆ ସବୁ ଅଫର୍ ଥିଲା। ବାକି ଭଲ ବି ଲାଗୁଥିଲା, ମାନେ ଯାହା ଯେମିତି ଜିନିଷ ବି ଥିଲା, ସବୁ ଭଲ ବି ଲାଗୁଥିଲା। ତ ଏପଟ ସେକ୍ସନ୍ରେ ସର୍ଟସ୍, ପ୍ୟାଣ୍ଟ, ମାନେ ଛୋଟ ଯେଉଁ ଝିଅ ଛୁଆମାନେ ପିନ୍ଧନ୍ତି, ତ ଇନର୍ ୱେୟାର୍ ଏଇସବୁ ବି ଥିଲା। ତାପରେ ନାଇଟ୍ ୱେୟାର୍ ବି ଆପଣମାନେ ଏପଟେ ପାଇଯିବେ। ଏଇଟା ଯେଉଁଟା କହୁଥିଲି ଜିନ୍ସ ପ୍ୟାଣ୍ଟ ସେକ୍ସନ୍ଟା, ତ ଜିନ୍ସ ପ୍ୟାଣ୍ଟ ବି ବହୁତ ଭଲ, ମାନେ କମ୍ ପ୍ରାଇସ୍ରେ ଆପଣଙ୍କୁ ଭଲ ପ୍ରଡ଼କ୍ଟ ବି ଏଇଠି ମିଳିଯିବ, କାହିଁକିନା ମୁଁ ଏଇଠୁ ଗୋଟେ ଦୁଇଟା ପ୍ୟାଣ୍ଟ ବି ଆଣିଛି ଆଉ ଭଲ ବି ଲାଗେ। ତ ଯାହା ହଉ, ସେଠି ସପିଂ କରିସାରି ଆସିକି ବାହାରେ ପହଞ୍ଚିଲା ବେଳକୁ ଏଠି ଦେଖିପାରୁଥିବେ, ଛୋଟ ପିଲାଟା ତାର ମାନେ ଗୀତ ବାଜୁଛି ଆଉ ସିଏ ପୁରା ଡ୍ୟାନ୍ସ କରିବାରେ ବ୍ୟସ୍ତ। ଯାହା ହଉ, ସିଏ ତାର ତ ଡ୍ୟାନ୍ସ କରୁଛି ଆଉ ମୁଁ ମୋର ବାହାରି ଆସିଲି କେଉଁଠିକି ନା ଯାହା ମୋର କିଣାକିଣି କରିବାର ଥିଲା, ସେଇଟା ତ ଧରିକି ପଳେଇ ଆସିଲି। ଆଉ ଆସିକି ବାଟରେ ଦେଖିଲା ବେଳକୁ ଏତେ ଜୋରସେ ବର୍ଷା ଛେଚୁଛି ଯେ ମାନେ ତୁ କ'ଣ କରିବୁ? ମାନେ ଏମିତିଆ ବର୍ଷା ହେଉଛି ନା ତୁ ରେନକୋଟ୍ ପିନ୍ଧିବାକୁ ତୋତେ ଇଚ୍ଛା ହେବ ନା ତୋତେ ପୁରା ପ୍ରପର୍ ମାନେ ଏମିତି ଆସିପାରିବୁ ତୁ।
ତ ଯାହା ବି ଏଇ ସିଚୁଏସନ୍ଟା ହେଉଛି, ମୁଁ ଆପଣମାନଙ୍କୁ କହୁଛି, ବୁଝିପାରୁଥିବେ ସମସ୍ତେ, ପ୍ରାୟ ଏବେ ସେଇ ଜିନିଷଟା ଫେସ୍ କରୁଥିବେ। ତ ଯାହା ହଉ, ମୁଁ ତ ଚାଲିଲି ଘର ଅଭିମୁଖେ। ଆଉ ଘରେ ଆସିକି ପହଞ୍ଚିଲା ପରେ ଆଣିଥିଲି କ'ଣ ନା ବରା ଟିକେ ଆଣିଥିଲି, ଡାଲି ବରା। ତାକୁ ଟିକେ ସସ୍ ଆଉ ପିଆଜ ଦେଇକି ଖାଇଦେଲି। ଖାଇସାରିବା ପରେ ମୁଁ ମୋର ଅଲଗା କାମ କରିଥିଲି। ଆଉ ଆଜିକାର ବ୍ଲଗ୍ଟି ଥିଲା ଏତିକି। ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ସେକ୍ସନରେ କହିବେ। ରହିଲି, ଜୟ ଜଗନ୍ନାଥ।